ନମସ୍କାର, ନ୍ୟୁଜ୍ ଇଣ୍ଡିଆର ସାରାଦିନର ଖବରକୁ ସ୍ୱାଗତ କରୁଛି ମୁଁ ସୁଭାଷମିତା। ରାଣା ପ୍ରତାପ ଅମର ଧୂଳିରେ କମ୍ପିଲା ଗଗନ ପବନ, ଶୋକରେ ବୁଡ଼ିଲା କୃଷ୍ଣଚନ୍ଦ୍ରପୁର। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଓଡ଼ିଆ ବୀର ଶହୀଦଙ୍କ ଶେଷକୃତ୍ୟ ଜନ୍ମଭୂମି କୃଷ୍ଣଚନ୍ଦ୍ରପୁର ଗ୍ରାମରେ ସମ୍ପନ୍ନ। 14.4 ଲକ୍ଷ ଟଙ୍କା ପକ୍କା ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦେବାକୁ ଓଡ଼ିଶା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି। ଏହି ପକ୍କା ଘର ଫଣି ପ୍ରଭାବିତ ଆଦିବାସୀ ଓ କେବିକେର ଘର ଗରିବକୁ ଦିଆଯାଉ ବୋଲି ନିବେଦନ କରିଛନ୍ତି। ବିଧାନସଭାର ଅଧିବେଶନ ଅଧାରୁ ବନ୍ଦ, ରାଜ୍ୟପାଳଙ୍କୁ ବିଜେପିର ଫେରାଦ। ବିଜେପି ବିଧାୟକ ଦଳ କହିଲେ ବାଚସ୍ପତି ନିରପେକ୍ଷ ନୁହନ୍ତି। ବିଜେଡି କହିଲା ଦରଦାମ ବୃଦ୍ଧିରୁ ନଜର ହଟାଇବାକୁ ବିଜେପି ନାଟକବାଜି କରୁଛି। ଜବରଦସ୍ତ ଅଚଳ କଲେ ବିଧାନସଭା। ନବରଙ୍ଗପୁରରେ ଛତିଶଗଡ଼ର ମହିଳା ମାଓବାଦୀ 30 ବର୍ଷୀୟା କମଲେଶ୍ୱର ମାରାଇ ପୁଲିସ ନିକଟରେ ଆତ୍ମସମର୍ପଣ କଲେ। କୋର୍ଟଙ୍କ ରାୟକୁ ଖୋଜିଲା ଚ୍ୟାଲେଞ୍ଜ। ସୁମିତ ଫେରାର ହୋଇଯିବା ଘଟଣାରେ ତପସ୍ୱିନୀ ଥାନାରେ ଏତଲା ଦେଲେ। ବିଧାୟକ ବଦ୍ରିନାରାୟଣ ଅସୁସ୍ଥ, ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇ ହେଲେ ହାଇଦ୍ରାବାଦକୁ ସ୍ଥାନାନ୍ତର। ରାଜ୍ୟରେ ସଂକ୍ରମଣ ସ୍ଥିତାବସ୍ଥା ଚିହ୍ନଟ ହେଲେ 173, ମୃତ 2 ଜଣ। ଟିକା ନେଲେ 2.33 ଲକ୍ଷ ହିତାଧିକାରୀ, ଆଜି 12 ଜିଲ୍ଲାରେ ଟିକାକରଣ। କଟକ ସାଇବର ଠକଙ୍କ ନିଶାଧାରାରେ ଅପରାଧ ଶାଖା ଅତିରିକ୍ତ ଆରକ୍ଷୀ ମହାନିର୍ଦ୍ଦେଶକ। ମୋବାଇଲରେ ବାର୍ତ୍ତା ପଠାଇ ମାଗିଲେ ଟଙ୍କା। ରାଜ୍ୟ ଖାଦ୍ୟ ସୁରକ୍ଷା ହିତାଧିକାରୀଙ୍କୁ 4 ମାସ ମିଳିବ ମାଗଣା ଚାଉଳ, ମୁଖ୍ୟମନ୍ତ୍ରୀ କଲେ ଘୋଷଣା। ପୁରୀରେ ବିଧାନସଭା ବନ୍ଦର ପ୍ରତିବାଦ, ସିଂହଦ୍ୱାର ସମ୍ମୁଖରେ ବିଜେପି ବିଧାୟକଙ୍କ ଧାରଣା। ଏପଟେ ସିଏଜି ରିପୋର୍ଟ କଲା ଖୁଲାସା, ଅଙ୍ଗନବାଡି ଶିଶୁଙ୍କୁ ଚାଉଳ ଆତ୍ମସାତ ପ୍ରସଙ୍ଗ, ମିଳିମିଶି ଲୁଟିଛନ୍ତି 3.4 ହଜାର କ୍ୱିଣ୍ଟାଲ ଚାଉଳ, 5 ଆଇସିଡିଏସ୍ରେ 1.14 କୋଟି ଦୁର୍ନୀତି। ଭୁବନେଶ୍ୱର ପ୍ରସିଦ୍ଧି ହେଲା ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ। ରାଜ୍ୟରେ 12,000 ମାମଲା ଫଇସଲା ହେଲା ରାଷ୍ଟ୍ରୀୟ ଲୋକ ଅଦାଲତରେ। କଂଗ୍ରେସ ଭବନ ଆକ୍ରମଣ ପ୍ରସଙ୍ଗ, ଦଳରେ ଦାବି ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ। 14ରେ ସବୁ ଆରକ୍ଷୀ ଅଧୀକ୍ଷକଙ୍କ କାର୍ଯ୍ୟାଳୟ ଘେରାଉ। ଭୁଟାନରେ ପୁଣି ଗାଁ ବସାଇଲେ ଚୀନ। ସଂସ୍କୃତି ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀଙ୍କ ଆଜି ଗଡ଼କୁଜଙ୍ଗ ଗସ୍ତ। କୁଜଙ୍ଗ ଥାନାରେ ବାଳତୁଟା ବଜାରରେ ଥିବା ସାଇକ୍ରିଷ୍ଣା ଲୁଗା ଦୋକାନରେ ଆକସ୍ମିକ ଅଗ୍ନିକାଣ୍ଡ। ନାଉଗାଁରେ ସନସାଇଲୁ ଗ୍ରାମରେ ଦୁର୍ଘଟଣାରେ ଛାତ୍ରୀ ଗୁରୁତର। ମଙ୍ଗଳପୁର ବିପଦ ସଂକୁଳ ଗୃହରେ ଚାଲିଛି ମଙ୍ଗଳପୁର ରାଜସ୍ୱ ନିରୀକ୍ଷକଙ୍କ କାର୍ଯ୍ୟାଳୟ, ଛାତି ଫାଟିଆ ଅସୁରକ୍ଷିତ ସରକାର ନଦୀ। ମଙ୍ଗଳପୁର ଆବାସ ଯୋଜନାରେ ବଞ୍ଚିତ ସୁମିତ୍ରା ନାୟକଙ୍କ ପାଇଁ ହାଇକୋର୍ଟଙ୍କ ଦ୍ୱାରସ୍ଥ। ଡୁବୁରି କଳିଙ୍ଗ ନଗରରେ ଦୁର୍ନୀତିର ବିସ୍ଥାପିତ 39 ପରିବାର ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟିଲେ ବାସଚ୍ୟୁତ କମିଟି। ଯାଜପୁରରେ ପାଣି କୋଇଲି ଜଳୁଛି, ଖାଲି ଜଳୁଛି, ନଦୀ ପଠାଠାରୁ ରାସ୍ତାକଡ଼ ସବୁଆଡ଼େ ଜଳୁଛି ବେଆଇନ ଇଟାଭାଟି। ବିଭାଗୀୟ ଅଧିକାରୀ ନିଦ୍ରା ବିଷ୍ଣୁ ସାଜିଛନ୍ତି। ପାଳିତ ହେଲା ଗ୍ୟାସ ନଗରରେ କଳିଙ୍ଗ ହାୟର ସେକେଣ୍ଡାରୀ ବିଦ୍ୟାଳୟର ବାର୍ଷିକ କ୍ରୀଡ଼ା ଉତ୍ସବ। ଆଜିର ସାରାଦିନର ଖବର ସମାପ୍ତ କରୁଛି। ଆମ ସହିତ ଯୋଡ଼ି ହେବା ପାଇଁ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।